ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଏ ଭ୍ୟାକେନ୍ସି ଆସିଛି HCL ତରଫରୁ, ଯାହାକି ଓଡ଼ିଶାରେ 1000 ପିଲାଙ୍କୁ ନିଯୁକ୍ତି ଦେବ, ଯାହାର କ୍ୱାଲିଫିକେସନ୍ +2 ପାସ୍ ରହୁଛି। ଏହାର ଡିଟେଲ୍ କ୍ରାଇଟେରିଆ, କେବେ ଇଣ୍ଟରଭ୍ୟୁ ଅଛି, ଡିଟେଲ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଯେତେବେଳେ ଆପଣମାନେ ନୂଆ ହୋଇଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ଦେଖନ୍ତୁ, ଓଡ଼ିଶାରେ 1000 ପିଲାଙ୍କୁ ନିଯୁକ୍ତି ଦେବ HCL। ଦେଶର ଅଗ୍ରଣୀ IT company HCL technology ଚଳିତ ବର୍ଷ ରାଜ୍ୟରୁ 1000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛି। ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ଲାଗି ଏହା ଟେକ୍ ବି ନାମକ କାର୍ଯ୍ୟକ୍ରମ ଘୋଷଣା କରିଛି। ଦେଖନ୍ତୁ, HCL company take ବି ନାମକ ଘୋଷଣା କରିଛି। ଏହି କାର୍ଯ୍ୟକ୍ରମରେ କମ୍ପାନୀ ରାଜ୍ୟର ବିଭିନ୍ନ ସହରରେ ଯଥା ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, କୋରାପୁଟ ଓ କଟକରେ ସାକ୍ଷାତକାର ଆୟୋଜନ କରିବ। ଚାଲନ୍ତୁ, କେବେ ଏହି ସହରରେ ଏହାର ଇଣ୍ଟରଭ୍ୟୁ ଡେଟ୍ଟା ଅଛି ଦେଖିବା। ତ ଦେଖନ୍ତୁ, ଏହାର HCLର ଦେଖନ୍ତୁ, ଭୁବନେଶ୍ୱରରେ 18 ଜୁନ୍, ଯାହାକି ଆଜିକା ଡେଟ୍ରେ ଅଛି, ଯାହାକି CYSD near IGNOU office, ଭୁବନେଶ୍ୱରରେ ଅଛି। ରାଉରକେଲା 25 ଜୁନ୍ 2022ରେ ଅଛି, ଯାହାକି କାଚେରୀ ରୋଡ଼, ଚନ୍ଦ୍ରପୁର, ଉଦିତ ନଗର, ରାଉରକେଲା, ଓଡ଼ିଶା 769012। ସେହିପରି ବ୍ରହ୍ମପୁରରେ ଅଛି 9 ଜୁଲାଇ 2022ରେ, ଯାହାକି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଗଞ୍ଜାମ, ବ୍ରହ୍ମପୁରରେ ଅଛି। ସେହିପରି ଦେଖନ୍ତୁ, ସମ୍ବଲପୁର 16 ଜୁଲାଇ 2022, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ସମ୍ବଲପୁର, ଭୂତପଡ଼ା ଛକ, ଜେଲ୍ ରୋଡ଼, ସମ୍ବଲପୁରରେ ଅନୁଷ୍ଠିତ ହେବ। ସେହିପରି କୋରାପୁଟରେ ଅଛି 23 ଜୁଲାଇ 2022, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, କୋରାପୁଟ। ସେହିପରି ଦେଖନ୍ତୁ, ଓଡ଼ିଶା କଟକରେ ଅଛି 2 ଜୁଲାଇ 2022, ସତୀଚୌରା, CDA area, Cuttack, Odisha 753014। ତ ଏହି ସବୁ ଜାଗାରେ ଯାହାକି ଏହି କାର୍ଯ୍ୟକ୍ରମର ଯାହାକି ଇଣ୍ଟରଭ୍ୟୁଟା ଅନୁଷ୍ଠିତ ହେବ। ସେହିପରି ଦେଖନ୍ତୁ, ଜୁଲାଇ 18ରୁ, ସରି, ଜୁନ୍ 18ରୁ ଜୁଲାଇ 22 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଦ୍ୱାଦଶ ଶ୍ରେଣୀରେ ଓ ଗଣିତରେ 60% ମାର୍କ ରଖି ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଏଥିପାଇଁ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣମାନଙ୍କର 60% ଥିଲେ ଯାହାକି +2ରେ ଇଲିଜିବଲ୍ ହେବେ। ଏହି ସମ୍ପର୍କରେ କମ୍ପାନୀର ଉପସଭାପତି ସୁବାରାମ ବି କହିଛନ୍ତି ଯେ 2017ରେ ଟେକ୍ ବି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହା ଜରିଆରେ ବର୍ତ୍ତମାନ ସୁଦ୍ଧା 7000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ସୁଯୋଗ ଦିଆଯାଇଛି। ଦେଖନ୍ତୁ, 2000 ଯାହାକି 17 ମସିହାରେ ଟେକ୍ବି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରେ 7000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଚଳିତ ବର୍ଷ କମ୍ପାନୀ ମୋଟ 45,000 ନୂଆ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଥିବା ବେଳେ ସେଥିରୁ 12,000ରୁ 15,000 ନିଯୁକ୍ତି ଟେକ୍ବି କାର୍ଯ୍ୟକ୍ରମରେ ଜରିଆରେ ପ୍ରଦାନ କରାଯିବ। ଦେଖନ୍ତୁ, ଟେକ୍ବି ନାମକ କାର୍ଯ୍ୟକ୍ରମରେ 12,000ରୁ 15,000 ନିଯୁକ୍ତି ଦିଆଯିବ, ଯାହାକି ଏ ବର୍ଷ 45,000 ନିଯୁକ୍ତି ଆସୁଛି। ସେହିପରି ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ବିଷୟରେ ସଚେତନ ସୃଷ୍ଟି କରିବା ଲାଗି କମ୍ପାନୀ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ସହ ମିଶି ବା OSDA ସହ ମିଶି କାର୍ଯ୍ୟ କରୁଛି। ପ୍ରଥମ ଥର ଲାଗି କମ୍ପାନୀ ରାଜ୍ୟରେ ଏଥିପାଇଁ ସାକ୍ଷାତକାରରେ ବ୍ୟବସ୍ଥା କରିଛି। HCL ଟେକ୍ବି ହେଉଛି ଏକ ଏକବର୍ଷିଆ କାର୍ଯ୍ୟକ୍ରମ, ଯେଉଁଥିରେ ଚୟନ କରାଯିବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ 6 ମାସ ଶିକ୍ଷାଦାନ କରାଯିବ ଓ ଶେଷ 6 ମାସ ଇଣ୍ଟର୍ନସିପ୍ସର ସୁବିଧା ଅଛି। ଦେଖନ୍ତୁ, ପ୍ରଥମ 6 ମାସ ଯାହାକି ଟ୍ରେନିଂ ଦିଆଯିବ, ସରି, ପ୍ରଥମ 6 ମାସ ପାଠ ପଢ଼ାଯିବ, ଦେନ୍ 6 ମାସ ଟ୍ରେନିଂରେ ଦିଆଯିବ, ଯେଉଁଥିରେ ଟ୍ରେନିଂ ସମୟରେ ଇଣ୍ଟର୍ନସିପ୍ ବେଳେ ମାସିକ 10,000 ଟଙ୍କାର ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। କିନ୍ତୁ ଚୟନ କରାଯିବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଏଥିପାଇଁ ଟିକସ ସମେତ 1 ଲକ୍ଷର ଫି ଦେବାକୁ ପଡ଼ିବ।
ଟେକ୍ବି କାର୍ଯ୍ୟକ୍ରମ ଶେଷ କରିବା ପରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସେହି ସୁବିଧା ପ୍ରଦାନ କରିବା ଲାଗି କମ୍ପାନୀ ବିଟେକ୍ ବିଟ୍ସ ପିଲାନି ଶାସ୍ତ୍ର ବିଶ୍ୱବିଦ୍ୟାଳୟ, ଆମ୍ଟି ବିଶ୍ୱବିଦ୍ୟାଳୟର ବୁଝାମଣା କରିଛି। ଦେଖନ୍ତୁ, ଏହି ରିକ୍ରୁଟମେଣ୍ଟଟା ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଅନୁଷ୍ଠିତ ହେବ, ଯାହାକି ଡ୍ୟୁରେସନ୍ଟା ୱାନ୍ ଇୟର୍ ରହୁଛି, ଯେଉଁଥିରେ 6 ମାସ ପାଠ ପଢ଼ା ହେବ। 6 ମାସ ଟ୍ରେନିଂ ସମୟରେ ଆପଣମାନଙ୍କୁ ଷ୍ଟାଇପେଣ୍ଡ ଆକାରରେ 10,000 ଟଙ୍କା ମିଳିବ। ଦେଖନ୍ତୁ, କେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ହେବେ। +2 ପାସ୍ କରିଥିଲେ, ଯେମିତିକି ମ୍ୟାଥମେଟିକ୍ସରେ 60% ଥିଲେ ଏହାର ଇଲିଜିବଲ୍ ହେବେ। ଯାହାକି 2021ର କ୍ୟାଣ୍ଡିଡେଟ୍ ଯାହାକି +2ରେ ଓ 2022ର ଯାହାକି +2ରେ ପାସ୍ ହେଇଥିଲେ ବି ଏହାର ଇଲିଜିବଲ୍ ହେବେ। ଦେଖନ୍ତୁ, 1 ଲକ୍ଷ ଫିସ୍ଟା ଦେଖନ୍ତୁ ଦେଇଛି। The fee for training program 1 lakh plus tax. Loan for the tuition fees are available through partner financial institution, repayable through EMI. ଦେଖନ୍ତୁ, ଆପଣମାନଙ୍କୁ ଏଠି 1 ଲକ୍ଷ ଟଙ୍କା କମ୍ପାନୀ HCL company ଯୋଗାଇ ଦେବ, ଯାହାକି ଆପଣମାନଙ୍କର ୱାନ୍ ଇୟର୍ ପରେ, ଆପଣମାନଙ୍କର ଟ୍ରେନିଂ ସରିଲା ପରେ ଯେତେବେଳେ ଆପଣମାନେ ଜଏନିଂ ହେବେ ଜବ୍ରେ, ତାପରେ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ସେ ଦରମାରୁ 1 ଲକ୍ଷ ଟଙ୍କା ଅଟୋମେଟିକ୍ କଟି କଟି ଯିବ। ଦେଖନ୍ତୁ, ଏହାର ପୁଣି ଥରେ କହି ରଖୁଛି ଯେ ଏହାର ଯାହାକି ଇଣ୍ଟରଭ୍ୟୁ ଡେଟ୍ଟା ରହୁଛି 18 ଜୁନ୍ 2022, ଭୁବନେଶ୍ୱର। ଏହିସବୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ଏହିସବୁ ଡେଟ୍ ଗୁଡ଼ାକରେ ଆପଣମାନଙ୍କର ଏଇଠି ଇଣ୍ଟରଭ୍ୟୁ ଡେଟ୍ଟା ଅଛି। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା ଅଲ୍ SSC, bank, railway ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଇନଫର୍ମେସନ୍ଟି ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।